ନମସ୍କାର, ମୁଁ ହେଉଛି ବୀରବଲ ମହାପୌର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଆମେ ସମସ୍ତେ ଜାଣିଛୁ ଯେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରେ, ମହାବୀର ହନୁମନ୍ତଙ୍କର ଆଶୀର୍ବାଦରେ ଅନେକ ସଙ୍କଟ ଦୂର ହୁଏ। ତେଣୁକରି ଆଜ୍ଞାମାନେ, ଭଗବାନଙ୍କ ସହିତ ଏମିତି ବି ଘଟିଥିଲା, ଯାହାକି ଥାଇ ସୁଦ୍ଧା ଗୁରୁ ବଶିଷ୍ଠ ପଣ୍ଡିତ ରାମଙ୍କ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ବିପତ୍ତି। ପ୍ରଭୁଙ୍କର ଭାଗ୍ୟ କର୍ମରେଖାକୁ ବଶିଷ୍ଠ ଭଳି ଗୁରୁ ବି ମଧ୍ୟ ଥାଇକରି ଶ୍ରୀରାମଙ୍କର କର୍ମଗତିକୁ ଟଳେଇ ପାରିନଥିଲେ। ତେଣୁକରି ସ୍ୱୟଂ ଭଗବାନ 14 ବର୍ଷ ବନବାସ ଯାଇଥିଲେ, ଯେଉଁ ବନବାସରେ ଆଜ୍ଞାମାନେ ଚେରମୂଳ ସଂଗ୍ରହ କରି ଫଳ ଫୁଲ ଖାଇ ପ୍ରଭୁ ଦିନ କଟେଇଥିଲେ। ଅନେକ ଋଷିମୁନିଙ୍କ ସହିତ ଭଗବାନ ଦେଖା ସାକ୍ଷାତ କରିଥିଲେ ଏବଂ ଶବରୀ ସହିତ ବି ମଧ୍ୟ ଶ୍ରୀରାମ ଯାଇକରି ଭେଟ ହୋଇଥିଲେ, ଯେଉଁ ଶବରୀ ସଦାସର୍ବଦା ସେଇ ଶିବ ମନ୍ଦିରରେ ଥାଇ ବି ପ୍ରଭୁଙ୍କର ପାଇଁ ସକାଳେ ପ୍ରତ୍ୟେକ ଦିନ ଫୁଲ ବିଞ୍ଛଉଥିଲା। ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେବେ ଆସିବେ? ପ୍ରଭୁଙ୍କର ଆଶୀର୍ବାଦରେ ଭଗବାନଙ୍କୁ ଶବରୀ ସେଇ ବଣ ଜଙ୍ଗଲରେ ଭେଟି ଭଗବାନଙ୍କ ପାଇଁ ଅନେକ ଅମୃତ ଧାରାର ଫଳ ଫୁଲ ସଂଗ୍ରହ କରି ରଖିଥିଲା, ଯାହାକି ଶ୍ରୀରାମ ନିଜେ ଶବରୀ ହାତରୁ ବି ମଧ୍ୟ ଖାଇଥିଲେ। ତେଣୁକରି ଆମେ ବୃକ୍ଷଲତା ଚେରମୂଳିକୁ ନେଇକରି ମହାପ୍ରଭୁଙ୍କର ଆଜ୍ଞାରେ, ବଜରଙ୍ଗବାଲିଙ୍କର ଆଜ୍ଞାରେ ଆମେ ଅନେକ ସଙ୍କଟ ଦୂର କରିପାରିବା। ସେଥିପାଇଁ ଆଜ୍ଞାମାନେ, ମାନବ ଜୀବନ ବୁଝିଲେ କ୍ଷଣକରେ ସବୁକିଛି ପରିବର୍ତ୍ତନ ହେଇଯାଏ। ଯଦି ନ ବୁଝିପାରିବ, ସାରା ଜୀବନ ଘାଣ୍ଟି ଶାନ୍ତି ହେବାକୁ ହୁଏ। ତ ଆମେ ସମସ୍ତେ ଆଜ୍ଞାମାନେ କେତେ ସୁଖ ଶାନ୍ତିରେ ଜୀବନ କାଟୁଛୁ କିମ୍ବା କଟଉଛୁ ଦୁଃଖ ସୁଖ ସଂସାରକୁ ନେଇ, କିନ୍ତୁ ଆଜ୍ଞାମାନେ, ଜୀବନ ଉପରେ ଅନେକ କଳଙ୍କ ବଳି ହେଇଯାଏ। ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣା ଭରିଯାଏ, ଯାହାଦ୍ୱାରା ଆମ ପାପ କର୍ମ ଦ୍ୱାରା ହେଉ କିମ୍ବା ଗତ ଜନ୍ମର କର୍ମ ଦ୍ୱାରା ହେଉ, ଯାହା କିଛି ବି ହେଉ। ଆଜି ମୁଁ କହୁଛି, ମୋ ସହିତ ବି ବହୁତ ଅନେକ ପ୍ରୋବ୍ଲେମ୍ ସମସ୍ୟାମାନ ପଡ଼ିଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଭଗବାନଙ୍କୁ ବିଶ୍ୱାସ କରି ତାଙ୍କର ଗୁଣକୀର୍ତ୍ତନ ମନରେ ଜପ କରି ସେସବୁ ଦୂର କରିଛି। ଏବଂ ପୁଣି ବିପଦ ଆସିପାରେ ବି, ଭଗବାନଙ୍କର ଲୀଳାର କଥା ତ କହିହେବ ନାହିଁ। ଯଦି ଅନେକ ସଙ୍କଟରୁ ବିପଦ ଦୂର କରିବା ପାଇଁ ଆଜ୍ଞାମାନେ, କଳିଯୁଗରେ ମହାମନ୍ତ୍ର ହରେକୃଷ୍ଣ ମହାମନ୍ତ୍ର ସମସ୍ତଙ୍କ ପାଇଁ ଆଜ୍ଞାମାନେ ଅତି ମୂଲ୍ୟବାନ। ସମସ୍ତେ ହରେକୃଷ୍ଣ ମହାଭାରତ, ପୁରାଣ, ସଂହିତା, ଗୀତା, ରାମାୟଣ ଆପଣମାନେ ପାଠ କରନ୍ତୁ, ଅନେକ ସଙ୍କଟ ଦୂର କରନ୍ତୁ। ଭବିଷ୍ୟତରେ କିଛି ବି ଯଦି ଆମ ସହିତ ଘଟିବାକୁ ଯାଉଥିବ, ତାହା ଦୂର ହୋଇଯାଇପାରେ। ତେଣୁକରି ଆଜ୍ଞାମାନେ, ଆମେ ଅନେକ ବିଚାରକୁ ନ ଯାଇ ଟିକେ ଧର୍ମ ବିଚାରକୁ ଯଦି ଆସିବା, ଆହୁରି ଆମ ଭାଗ୍ୟ ଚମକିବ, ଅନେକ କୁପଥରୁ ଆମେ ମୁକ୍ତି ପାଇବା, ଯାହାକି କିଛିଟା ଜିନିଷକୁ ତ୍ୟାଗ କରି କିଛିଟା ଜିନିଷ ପାଇବାକୁ ପଡ଼େ ଆଜ୍ଞା। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।